ସହମତିରେ ବାହାରିବ କି ସମାଧାନର ବାଟ? ମଧ୍ୟସ୍ଥତା ପାଇଁ ବାଟ ଫିଟୁଛି କି? ବିବାହ ବିଚ୍ଛେଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପୋଷ ବୁଝାମଣା ପାଇଁ ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ପ୍ରଥମ ଥର ପାଇଁ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଉଭୟଙ୍କ ମଧ୍ୟରେ ସମାଧାନର ବାଟ ବାହାର କରିବାକୁ ଦୀର୍ଘ ସମୟ ଧରି ହୋଇଥିଲା ଆଲୋଚନା। ଆପୋଷ ବୁଝାମଣା ପାଇଁ ଆସନ୍ତା 14 ତାରିଖରେ ପୁଣି ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି। କୋର୍ଟରୁ ବାହାରିବା ପରେ ଅନୁଭବ କହିଛନ୍ତି, ନ୍ୟାୟର ଜୟ ହେବ। ବର୍ଷା କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
Law will take its own course of action, that's all I can say. It's personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟର ଜୟ ହଉ।
ମଧ୍ୟସ୍ଥତା ପାଇଁ ଉଭୟ ସକାରାତ୍ମକ ମନୋଭାବ ଦେଖାଉଥିବା କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟର ଏକ ମାମଲାକୁ ଆଗକୁ ନ ବଢ଼ାଇବାକୁ ମଧ୍ୟ ଅନୁଭବଙ୍କ ପକ୍ଷରୁ ଆବେଦନ କରାଯାଇଛି। 15 ତାରିଖରେ ଏହାର ଶୁଣାଣି ହେବ ବୋଲି କହିଛନ୍ତି ଓକିଲ ରାମକୃଷ୍ଣ ରଥ। ବିବାହ ବିଚ୍ଛେଦ ମାମଲାରେ ପ୍ରଥମେ ଆପୋଷ ବୁଝାମଣା ପାଇଁ କୋର୍ଟ ପରାମର୍ଶ ଦେଇଥିବାରୁ ଉଭୟ ହାଜର ହୋଇଥିବା କୁହାଯାଇଛି।
କେସ୍ ରହିଲା, ସେ ପାତିଆଲା ହାଉସ୍ କୋର୍ଟରେ କେସ୍ ଥିଲାବେଳେ ସେଠି ଦୁଇଟା ପିଟିସନ୍ ଦେଇଥିଲେ। ସେ ପିଟିସନ୍ର ଅବଜେକ୍ସନ୍ ପାଇଁ ରହିଲା 15 ତାରିଖକୁ, ଆଉ କନସିଲେସନ୍ ରହିଲା 14 ତାରିଖକୁ। ଅଧା କନସିଲେସନ୍ ହେଲା, ଆଉ 14 ତାରିଖ ଦିନ ଯାହା ହେବ ସେଥିପାଇଁ ରହିଲା। ଆଉ ଡିଭି କେସ୍ର କପି ସର୍ଭିସ୍ ପାଇଁ ଥିଲା, କପି ସର୍ଭିସ୍ ହେଇଗଲା। ଚାଲିଛି, କଥାବାର୍ତ୍ତା ଚାଲିଛି, ତାଙ୍କର କନସିଲେସନ୍ ଚାଲିଛି, ହେଇଯାଇପାରେ, କହିହେବନି। ଦୁଇ ଜଣ ଯାକ କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ କଥା, ମୁଁ ସେ କଥା କହିବି। ହଁ, ମାମଲା ତ ବର୍ତ୍ତମାନ କହିହେବନି, ଏ ତ ଚାଲିଛି, ବର୍ତ୍ତମାନ ମଝି ସ୍ତରରେ ଚାଲିଛି। ବର୍ତ୍ତମାନ ମାମଲା ହିୟରିଂ ଚାଲିଲେ, ସାକ୍ଷୀ ଦେଲେ, ତାପରେ ଯାଇ ଜଣାପଡ଼ିବ।
ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ପୂର୍ବରୁ ଅନୁଭବ ତିନିଥର ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ବର୍ଷା ଆଜି ପ୍ରଥମ ଥର ହାଜର ହୋଇଥିଲେ। ଷ୍ଟାର ଦମ୍ପତି ବିବାଦ ଗତ ବର୍ଷ ସେପ୍ଟେମ୍ବରରେ ଉଠିଥିଲା। ବିବାହ ବିଚ୍ଛେଦ ପାଇଁ ଅନୁଭବ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପରେ ମାମଲାକୁ କଟକ ଜିଲ୍ଲା ଓ ଦୌରା ଜଜ୍ଙ୍କ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବାକୁ ବର୍ଷା ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ପରେ ମାମଲା କଟକକୁ ସ୍ଥାନାନ୍ତର ହୋଇଥିଲା। ଘରୋଇ ହିଂସା ନେଇ ମହିଳା କମିଶନରେ ମଧ୍ୟ ହୋଇଥିଲା ଅଭିଯୋଗ। ପରସ୍ପର ବିରୋଧରେ ପାଞ୍ଚଟି ମାମଲା ଦାୟର କରିଛନ୍ତି ବର୍ଷା ଓ ଅନୁଭବ। କଟକରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।